Hello learners, welcome back to my channel. So I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ଡିସ୍କସ୍ କରିବା CTET exam ବିଷୟରେ। ସୋ CTET exam ଆପଣଙ୍କର 8 ଫେବୃଆରୀ 2026 ସଣ୍ଡେରେ ହେବାକୁ ଯାଉଛି। ସୋ ଆମେ ତା ବିଷୟରେ ଆଜି ଡିସ୍କସ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍, CTET ମାନେ କ'ଣ ନା ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ, ଠିକ୍ ଅଛି। ସୋ ଆପଣଙ୍କ ମନରେ ଥିବ ଏହି ଏକ୍ଜାମ୍ଟା କିଏ ଦେଇପାରିବେ, ଆର ଏଲିଜିବିଲିଟି କ'ଣ? ସୋ ଯଦି ଆପଣ ସିଟି କରିଛନ୍ତି, ଠିକ୍ ଅଛି, ଭାବନ୍ତୁ ଆପଣ ସିଟି ଫାର୍ଷ୍ଟ ଇୟର୍ ଅଛନ୍ତି କି ସେକେଣ୍ଡ ଇୟର୍ ଅଛନ୍ତି, ଆପଣ ବି ଏଡ଼୍ ଫାର୍ଷ୍ଟ ଇୟର୍ ଅଛନ୍ତି କି ସେକେଣ୍ଡ ଇୟର୍ ଅଛନ୍ତି, ଆପଣ ଯଦି ଆଡ଼ମିସନ୍ କରିଛନ୍ତି, ଆପଣ ଯଦି ପରସ୍ୟୁ କରୁଛନ୍ତି ଏବେ ବା ଆପଣଙ୍କ ସିଟି କମ୍ପ୍ଲିଟ୍ ହେଇଯାଇଛି, ବି ଏଡ଼୍ କମ୍ପ୍ଲିଟ୍ ହେଇଯାଇଛି, ତ ଆପଣ ଏଲିଜିବଲ୍ CTET exam ଦେବା ପାଇଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ଥିଲା କି ଯଦି ଆମେ CTET exam ଦେବା ତ ଆମେ କେଉଁଠି ଜବ୍ ପାଇବା, ରାଇଟ୍? ସୋ ଆପଣଙ୍କର ଏଇଟା ଗୋଟେ କ୍ୱାଲିଫାଇଂ ପେପର୍, ଠିକ୍ ଅଛି। ଆ ପରେ ବି ଆପଣଙ୍କୁ ଏକ୍ଜାମ୍ ଦେଇତେ ପଡ଼ିବ, ଠିକ୍ ଅଛି। ସୋ ଯେହେତୁ ଆପଣ ଜବ୍ ପାଇବାକୁ ଚାହୁଁଛନ୍ତି, ଯେମିତି ଆପଣଙ୍କର ସ୍କୁଲସ୍ ଅଛି KVS କେନ୍ଦ୍ରୀୟ ବିଦ୍ୟାଳୟ ବା NVS Navodaya, OAVS, EMRS, Eklavya, ଏମିତି ସବୁ ଯେତେ ସବୁ ସେଣ୍ଟ୍ରାଲ ସ୍କୁଲ ଅଛି ନା, ତ ସେଠି ଆପଣ ଯଦି ଜବ୍ ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଏ କ୍ୱାଲିଫାଇଂ ପେପରଟା କ୍ୱାଲିଫାଏ କରତେ ପଡ଼ିବ, ଠିକ୍ ଅଛି। ଆଚ୍ଛା, ଆର ଦୁଇଟା ପେପର୍ ଅଛି, okay, paper 1 and paper 2। So paper 1 କିଏମାନେ ଦେଇପାରିବେ? ଯେଉଁମାନେ ସିଟି କରିଛନ୍ତି, +2 ଆଣ୍ଡ ସିଟି କରିଛନ୍ତି, ସେମାନେ ଏଇ ଏକ୍ଜାମ୍ଟା ଦେଇପାରିବେ, ମାନେ ପ୍ରାଇମେରୀ ଲେଭେଲରେ ସେମାନେ ପଢ଼େଇ ପାରିବେ। ପ୍ରାଇମେରୀ ଲେଭେଲ୍ କ'ଣ ପିଲାମାନେ ନା କ୍ଲାସ୍ 1ରୁ 5, ଠିକ୍ ଅଛି। ପେପର୍ 2 କେଉଁମାନଙ୍କ ପାଇଁ? ଯେଉଁମାନେ +3 କରିଛନ୍ତି ଆଣ୍ଡ ସିଟି ବା ବି ଏଡ଼୍ କରିଛନ୍ତି, ଠିକ୍ ଅଛି, ତ ସେମାନେ ପେପର୍ 2 ପାଇଁ ଏଲିଜିବଲ୍। ପେପର୍ 2 ଯଦି ଆପଣ କ୍ଲିୟର୍ କରୁଛନ୍ତି ତ ଆପଣ 6ରୁ 8 କ୍ଲାସ୍ ପଢ଼େଇ ପାରିବେ, ଠିକ୍ ଅଛି। ସୋ ଆର ଭ୍ୟାଲିଡ଼ିଟି ହେଉଛି ଲାଇଫ୍ ଟାଇମ୍ ପାଇଁ, ଓକେ। ଆଣ୍ଡ ମୁଁ ଯଦି ଆର ମାର୍କ ବିଷୟରେ କହିବି ତ ଟୋଟାଲ୍ ମାର୍କ ହେଉଛି 150, ଠିକ୍ ଅଛି। ଯଦି ଆପଣ ଜେନେରାଲ୍ କ୍ୟାଟେଗୋରୀରେ ଅଛନ୍ତି ତ ଆପଣ 150ରୁ 90 ମାର୍କସ୍ ରଖିବା ବାଧ୍ୟ। ଆଉ ଯଦି ST, SC, OBC ଅଛନ୍ତି ତ 82 ମାର୍କସ୍, ଠିକ୍ ଅଛି। ଯଦି ଆପଣ ଜେନେରାଲରୁ ଅଛନ୍ତି ନା ତ 90 ମାର୍କସ୍ ଯଦି ଆପଣ ରଖିବେ ତ ଆପଣ ପାସ୍ ହେବେ। ଯଦି ST, SC ବା OBC ଅଛନ୍ତି ତ 82 ମାର୍କସ୍ ରଖିଲେ ପାସ୍ ହେବେ, ଠିକ୍ ଅଛି। ଥାର୍ଡ଼ ଆଉ କ'ଣ ନା ଏଇଟା ହେଉଛି MCQ ବେସ୍ ରହିବ, ମାନେ ଗୋଟେ କ୍ୱେଶ୍ଚିନ୍ ଚାରିଟା ଅପସନ୍, ତା ଭିତରୁ ଆପଣ ଗୋଟେ ଚୁଜ୍ କରିବେ ଆଣ୍ଡ ନେଗେଟିଭ୍ ମାର୍କିଂ ଏଇଟାରେ ଜମା ରହିବ ହିଁ ନାହିଁ, ଠିକ୍ ଅଛି। ସୋ I Hope ଆପଣଙ୍କୁ ବୁଝା ପଡ଼ିଥିବ CTET exam ବିଷୟରେ। ଆଣ୍ଡ ରହିଲା ସିଲାବସ୍ କଥା, ସିଲାବସ୍ ଉପରେ ମୁଁ ଆପଣଙ୍କୁ ସିଲାବସ୍ ଦେଖାଇ ଦେଉଛି। ସୋ CTET ପାଇଁ ସିଲାବସ୍ ଏବେ ଆମେ ଦେଖିବା। ସୋ ମୁଁ ଯେମିତି କହିଥିଲି ପେପର୍ ଦୁଇଟା ରହିବ, ପେପର୍ 1 ଆଣ୍ଡ 2। 1 ରହିବ କ୍ଲାସ୍ 1ରୁ 5 ଯାଏଁ ପ୍ରାଇମେରୀ ଷ୍ଟେଜ୍ ପାଇଁ। ଫାର୍ଷ୍ଟ ଆପଣଙ୍କ ଅଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯେଉଁଟାରେ 30 କ୍ୱେଶ୍ଚିନ୍ସ ରହିବ, ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଚାଇଲ୍ଡ ଡେଭଲପମେଣ୍ଟ ଉପରେ କ୍ୱେଶ୍ଚିନ୍ ଅଛି। ଦେନ୍ ବିରେ ଦେଖନ୍ତୁ concept of inclusive education and understanding children with special needs ଉପରେ ଆପଣଙ୍କ 5ଟା କ୍ୱେଶ୍ଚିନ୍ ଅଛି। ଦେନ୍ ଲର୍ଣ୍ଣିଂ ଆଣ୍ଡ ପେଡାଗୋଜି ଉପରେ 10ଟା କ୍ୱେଶ୍ଚିନ୍ସ। ଦେନ୍ ନମ୍ବର 2ରେ ଦେଖନ୍ତୁ ଲାଙ୍ଗୁଏଜ୍ ଉପରେ ଅଛି 30 କ୍ୱେଶ୍ଚିନ୍ସ, ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଉପରେ 15 questions and pedagogy of language ଡେଭଲପମେଣ୍ଟରେ 15 questions. ଦେନ୍ ଆପଣଙ୍କର ଅଛି ଥାର୍ଡ଼ ଆଇରେ ଲାଙ୍ଗୁଏଜ୍ 2ରେ 30 କ୍ୱେଶ୍ଚିନ୍ସ, ଯେଉଁଟାରେ କମ୍ପ୍ରିହେନ୍ସନ୍ରେ ଆପଣଙ୍କ 15 କ୍ୱେଶ୍ଚିନ୍ସ ଆସିବ ଆଣ୍ଡ ପେଡାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ 15 କ୍ୱେଶ୍ଚିନ୍ସ ଆସିବ। ଦେନ୍ ମ୍ୟାଥମେଟିକ୍ସ, ସେଟାରେ ଆପଣଙ୍କ କଣ୍ଟେଣ୍ଟ ଦେଖନ୍ତୁ 15 କ୍ୱେଶ୍ଚିନ୍ସ, ଟୋଟାଲ୍ ଆପଣଙ୍କର 30 କ୍ୱେଶ୍ଚିନ୍ସରୁ 15 କ୍ୱେଶ୍ଚିନ୍ସ କଣ୍ଟେଣ୍ଟ ଦେଖି ନିଅନ୍ତୁ and pedagogical issues 15 questions. Then ଆସିଲା ଆପଣଙ୍କର ଭିରେ ଏନଭାୟରମେଣ୍ଟାଲ ଷ୍ଟଡିଜ୍, ଯେଉଁଟାରେ 30 କ୍ୱେଶ୍ଚିନ୍ସ ଆସିବ, କଣ୍ଟେଣ୍ଟର 15 କ୍ୱେଶ୍ଚିନ୍ସ, ଦେନ୍ ପେଡାଗୋଜିକାଲ ଇସ୍ୟୁଜ୍ର 15 କ୍ୱେଶ୍ଚିନ୍ସ। ଏଇଟା ଗଲା ଆପଣଙ୍କର କେଉଁମାନଙ୍କ ପାଇଁ ପିଲାମାନେ ମୁଁ କହିଥିଲି ଯେଉଁମାନେ +2 ଆଣ୍ଡ ସିଟି କରିଛନ୍ତି, ଠିକ୍ ଅଛି, ସେମାନଙ୍କ ପାଇଁ। ଦେନ୍ ଆପଣଙ୍କ ଆସିଲା ପେପର୍ 2। ପେପର୍ 1 ବୁଝିଗଲେ, ଏବେ ପେପର୍ 2 କେଉଁମାନଙ୍କ ପାଇଁ ନା କ୍ଲାସ୍ 6ରୁ ଯେଉଁମାନେ 8 ପଢ଼ାଇବାକୁ ଚାହୁଁଛନ୍ତି, କେଉଁମାନେ ଏଲିଜିବଲ୍? ଯେଉଁମାନେ +3 କରିଛନ୍ତି, ସିଟି ବା ବି ଏଡ଼୍ କରିଛନ୍ତି, ଠିକ୍ ଅଛି। +3 କରିବା ପରେ ଆପଣଙ୍କର ଯେଉଁମାନେ ବି ଏଡ଼୍ ଧରନ୍ତୁ ପରସ୍ୟୁ ବି କରୁଛନ୍ତି, ଫାର୍ଷ୍ଟ ଇୟର୍ ଅଛନ୍ତି, ସେମାନେ ବି ଦେଇପାରିବେ।
ଏଟାରେ ବି ଦେଖନ୍ତୁ, ଏରେ ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଉପରେ 15 କ୍ୱେଶ୍ଚିନ୍ସ ଆସିଗଲା। Then concept of inclusive education, understanding children with special needs, 5 questions. Then learning and pedagogy, 10 questions. Then language 1ରେ 30 questions ଆସିବ, ଯେଉଁଟାରେ ଆପଣଙ୍କ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ରେ 15 କ୍ୱେଶ୍ଚିନ୍ସ ଅଛି, ପେଡାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ 15 କ୍ୱେଶ୍ଚିନ୍ସ ଅଛି। ଦେନ୍ ଆପଣଙ୍କ ଲାଙ୍ଗୁଏଜ୍ ଟୁରେ ଦେଖନ୍ତୁ 30 କ୍ୱେଶ୍ଚିନ୍ସ ଅଛି, ଯେଉଁଟାରେ comprehension 15 questions, then pedagogy of language ଡେଭଲପମେଣ୍ଟରେ 15 questions. Then science ପିଲାମାନଙ୍କ ପାଇଁ ଦେଖନ୍ତୁ, mathematics and science 60 questions ଅଛି। ଏଠାରେ ମ୍ୟାଥମେଟିକ୍ସ ଅଛି 30 କ୍ୱେଶ୍ଚିନ୍ସ। ଦେଖନ୍ତୁ, ନମ୍ବର ସିଷ୍ଟମ୍, ଏଲଜେବ୍ରା, ଜିଓମେଟ୍ରି ଏସବୁ। ଦେନ୍ ଆପଣଙ୍କର ବିରେ ପେଡାଗୋଜିକାଲ ଇସ୍ୟୁସ୍ରେ 10 କ୍ୱେଶ୍ଚିନ୍ସ ଅଛି। ଦେନ୍ ସାଇନ୍ସରେ 30 କ୍ୱେଶ୍ଚିନ୍ସ, ଏଇଟା ମୁଁ ସାଇନ୍ସ ପିଲାମାନଙ୍କ ପାଇଁ କହୁଛି, ହେଲା। କଣ୍ଟେଣ୍ଟରେ 20 କ୍ୱେଶ୍ଚିନ୍ସ ଅଛି, ଦେନ୍ ପେଡାଗୋଜିକାଲ ଇସ୍ୟୁସ୍ରେ 10 କ୍ୱେଶ୍ଚିନ୍ସ। ଦେନ୍ ଆପଣଙ୍କ ଆର୍ଟ୍ସ ପିଲାମାନଙ୍କ ପାଇଁ ଅଛି କ'ଣ ନା ସୋସିଆଲ ଷ୍ଟଡିଜ୍ ବା ସୋସିଆଲ ସାଇନ୍ସେସ୍ 60 କ୍ୱେଶ୍ଚିନ୍ସ, ଯେଉଁଟାରେ ଆପଣଙ୍କ ହିଷ୍ଟ୍ରି ଦେଖନ୍ତୁ, ହିଷ୍ଟ୍ରିରେ 40 କ୍ୱେଶ୍ଚିନ୍ସ ଆସିବ, geography, social and political life, then ଆପଣଙ୍କ ପେଡାଗୋଜିକାଲ ଇସ୍ୟୁସ୍ରେ 20 କ୍ୱେଶ୍ଚିନ୍ସ। ସୋ ଏଇଟା ହେଉଛି ଆପଣଙ୍କ ସିଲାବସ୍ CTET ପାଇଁ। ବୋଥ୍ ଆର୍ଟ୍ସ ଆଣ୍ଡ ସାଇନ୍ସ ପାଇଁ ମୁଁ କହିଲି and both paper one and paper two ପାଇଁ କହିଲି। ସୋ I Hope ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଣ୍ଡ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.